ନମସ୍କାର ଦର୍ଶକ ବନ୍ଧୁ, ଦୀପାବଳିର ରହସ୍ୟ କ'ଣ ଜାଣିବା। ତା ପୂର୍ବରୁ ସମସ୍ତଙ୍କୁ ମୋର ଦୀପାବଳିରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ପବିତ୍ର ଦୀପାବଳି ଆମର ସନାତନ ଧର୍ମ, ହିନ୍ଦୁ ଧର୍ମର ଏକ ପବିତ୍ର ପରମ୍ପରା। କାହା ଉଦ୍ଦେଶ୍ୟରେ ମନାଯାଇଥାଏ ଏହି ଦୀପାବଳି ସମସ୍ତେ ଜାଣିଥିବେ। ଯେତେବେଳେ ରାବଣକୁ ଦହନ କରି ଶ୍ରୀ ରାମଚନ୍ଦ୍ର ଅଯୋଧ୍ୟା ଫେରିଥିଲେ, ଖୁସିରେ ତାଙ୍କର ଅଯୋଧ୍ୟାବାସୀ କ'ଣ କରିଥିଲେ? ଦୀପ ଜାଳିଥିଲେ, ସ୍ୱାଗତମ କରିଥିଲେ। କାହାକୁ? ରାମଚନ୍ଦ୍ରକୁ। ଯେହେତୁ ସେ ସତ୍ୟର ଜୟ କରାଇଥିଲେ। ଯେଉଁ ରାବଣକୁ ସେ ମାରିଥିଲେ, ସେ ଯେହେତୁ ଖରାପ ପ୍ରକୃତିର ଲୋକ ଥିଲା, ତ ଖରାପ ଉପରେ ବିଜୟୀ ସେ ପାଇଥିଲେ। ଅର୍ଥାତ୍ ଏ ସଂସାରରେ ଖରାପ ଲୋକର ନାଶ ହୋଇ ଏକ ନୂଆ ବାର୍ତ୍ତା ଦେଇଥିଲେ। କିନ୍ତୁ ପ୍ରକୃତରେ ଚିନ୍ତା କରନ୍ତୁ, ରାବଣ କ'ଣ ଖରାପ ଲୋକ ଥିଲା? ରାବଣ ପଣ୍ଡିତ ଥିଲା। ରାବଣ ଜଣେ ବ୍ରାହ୍ମଣ ଥିଲେ, ଯିଏକି ପ୍ରତ୍ୟେକ ଦିନ ସେ ବେଦ ଚର୍ଚ୍ଚା କରନ୍ତି, କୌଣସି ଗୋଟେ ଦିନ ବି ସେ ମିସ୍ କରନ୍ତି ନାହିଁ। ତ ଏତେ ବଡ଼ ପଣ୍ଡିତକୁ ମାରି କ'ଣ ରାବଣ ଭୁଲ କରିଛନ୍ତି? ନାଇଁ ଆଜ୍ଞା। ପ୍ରକୃତରେ କ'ଣ ହେଇଛି? ପ୍ରକୃତରେ ସେ ଦର୍ଶାଇଛନ୍ତି ଯେ ଅହଙ୍କାର ଥିଲେ ଅହଙ୍କାର ନଷ୍ଟ ହେବା ଦରକାର। ରାବଣ ସବୁଥିରେ ଜ୍ଞାନବାନ ଥିଲେ, କିନ୍ତୁ ଭିତରେ ଥିଲା ଅହଙ୍କାର। ସେ ତାଙ୍କର ଅହଙ୍କାରକୁ ମାରିଛନ୍ତି। ଯେହେତୁ ଅହଙ୍କାର ଏ ଶରୀର ଭିତରେ ଅଛି, ଯେତେ ପର୍ଯ୍ୟନ୍ତ ଏ ଶରୀର ନ ଛାଡ଼ିକି ଯାଇଛି, ଅହଙ୍କାର ଛାଡ଼ି ନାହିଁ। ରାବଣ ଚାହିଁଥିଲେ ବି ତାଙ୍କ ଅହଙ୍କାର ଦୂର କରି ରାମଚନ୍ଦ୍ରଙ୍କର ଶରଣାର୍ଥ ହେଇପାରିଥାନ୍ତେ, କିନ୍ତୁ ସେ ସେୟା କଲେ ନାହିଁ। ଶେଷରେ ବାଧ୍ୟ ହୋଇ କ'ଣ ହେଲା? ତାଙ୍କର ବିନାଶ କରିବା ପାଇଁ ସୁନିଶ୍ଚିତ ହେଲା। ତ ଏଇ ଦୀପାବଳିରେ କହନ୍ତି କଥାରେ, बुराई का नाश करके अच्छाई का विकास करना, ଅର୍ଥାତ୍ ସମସ୍ତେ ଅହଙ୍କାରକୁ ନଷ୍ଟ କରିଦିଅନ୍ତୁ ଏବଂ ପବିତ୍ର ମନରେ ଭଲ ପାଇବାର ସଞ୍ଚାର କରନ୍ତୁ, ସ୍ୱହୃଦୟବାଲା ହୁଅନ୍ତୁ, ଭିତରେ କପଟ ଛନ୍ଦ ନଥାଉ। ଇଏ ଥିଲା ତ ପରମ୍ପରା ଅନୁସାରେ ଦୀପାବଳିର କାରଣ। ଯଦି ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା, ଦୀପାବଳିର ଅର୍ଥ କ'ଣ ନା, ଦୀପାବଳିର ଅର୍ଥ ହେଉଛି ଦୀପକୁ ଜଳାନ୍ତି, ସମସ୍ତେ ଜାଣିଛନ୍ତି। କିନ୍ତୁ ଆଗରୁ କ'ଣ ହେଉଥାଏ? ଯେଉଁ ଘିଅ ଥାଏ, ଘିଅ କେମିତି ତିଆରି ହୁଏ ସମସ୍ତେ ଜାଣିଛନ୍ତି। ଗାଈ ମାତାଠୁ କ୍ଷୀର ଯେଉଁ ସର ପଡ଼େ, ତାକୁ ମନ୍ଥନ କରିସାରିଲା ପରେ କ୍ଷୀରର ଶେଷ ପରିଣତି ଅବସ୍ଥାରେ ସେ ଘିଅ ହେଇଥାଏ। ଆଗରୁ ସେ ଘିଅରେ ମାଟି ଦୀପରେ ସଳିତା କରି ଜଳାଇ ଯାଉଥାଏ। ଇଏ କ'ଣ କରିଥାଏ? ଇଏ ଯେତେବେଳେ ଏ ଘିଅଟିକୁ ସଳିତାରେ ଗୋଟିଏ ମାଟି ଦୀପରେ ରଖି ଜଳାଯାଏ, ସେ ଘରେ କ'ଣ କରିଥାଏ ଆଜ୍ଞା? ସେ ଘରେ ଯେତେ ସବୁ ନେଗେଟିଭ୍ ଏନର୍ଜି, ନେଗେଟିଭ୍ ଏନର୍ଜି ମାନେ ଆପଣ କହିବେ ଭୂତ ପ୍ରେତ, ଆଜ୍ଞା ସେଟାକୁ ବି ଆପଣ ଭାବିପାରନ୍ତି। ଫିର୍ ବି ମନରେ ଯେଉଁ ଅହଙ୍କାର, ଯେଉଁ କୋପ, ଯେଉଁ ରାଗ, ଯେଉଁ ଖରାପ ଚିନ୍ତାଧାରା, ତାକୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। ଘରେ ଶାନ୍ତି ଆଣିଥାଏ ସେ ଦୀପ, ସଳିତା, ସେ ଘିଅ।
ଜଣେ ଯେତେବେଳେ ଦୀପଟି ଜଳୁଥାଏ, ଚାହିଁ ରୁହନ୍ତୁ, ଦେଖିବେ ମନରେ ନା ଅହଙ୍କାର ଆପେ ଆପେ ଦୂର ହେଇଯିବ। ତାକୁ ଦେଖି ରୁହନ୍ତୁ, ମନରେ ଦେଖିବେ ପ୍ରୀତିର ସଞ୍ଚାର ହେବ। ଏ ଦୀପାବଳି ଖାଲି ଦୀପ ଜାଳିବା ନୁହେଁ, ଖାଲି ଅନ୍ଧାରକୁ ଦୂର କରିବା ନୁହେଁ। ସମସ୍ତେ ତ ଜାଣିଛନ୍ତି ଅନ୍ଧାର ହୁଏ, ଦିନ ପରେ ଅନ୍ଧାର ହୁଏ। ଅନ୍ଧାର ଦୂର କରିବା ଦୀପାବଳିର ସେଇଟା ମତଲବ ନୁହେଁ। କ'ଣ ଅଛି ଏହାର ଉଦ୍ଦେଶ୍ୟ? ଅହଙ୍କାର ଦୂର କରିବା, ମନର କୂଟନୀତି ଦୂର କରିବା, ମନରୁ ଖରାପ ଚିନ୍ତାଧାରା ଦୂର କରିବା। ତା ପରିବର୍ତ୍ତେ କ'ଣ ଆଣିବା? ଭଲ ପାଇବା ଆଣିବା, ସୁନ୍ଦର କଥା କହିବା, ସୁନ୍ଦର ଜ୍ଞାନ ସଞ୍ଚାର କରିବା, ସୁନ୍ଦର ପରିବେଶ ସୃଷ୍ଟି କରିବା, ଆଉ ସୁନ୍ଦର ଏ ଘରର ବାତାବରଣ, ପାରିବାରିକ ସ୍ଥିତି ସୁନ୍ଦର କରିବା। ଦୀପାବଳିରେ ସମସ୍ତେ ଚାହାନ୍ତି ଆନନ୍ଦ ଉଲ୍ଲାସରେ ବାଣ ଫୁଟେଇ ମଜା ମଜଲିସ କରିବା। କିନ୍ତୁ ଗୋଟିଏ କଥା ମନେ ରଖିଥିବେ, ଦୀପାବଳି ଜୀବନର ବହୁତ ପରିବର୍ତ୍ତନ ଆଣିଥାଏ। ସେୟା ହେଉଛି କ'ଣ? ଖରାପକୁ ଭଲ କରିଥାଏ। ଦର୍ଶକ ବନ୍ଧୁ, ଆମେ ସଂକଳ୍ପ ନେବା ଉଚିତ। ଜୀବନ ଅଢ଼େଇ ଦିନ ସମସ୍ତେ ଜାଣିଛନ୍ତି। ଭଲରେ ଭଲ ପାଇବା ସହିତ ବଞ୍ଚିବା ଶିଖନ୍ତୁ। ସଂସାରରୁ କେମିତି ଅହଙ୍କାର ଦୂର ହେବ, ଯେତେ ଖରାପ ଜିନିଷ ଦୂର ହେବ, ସେଥିପ୍ରତି ଚେଷ୍ଟା କରନ୍ତୁ। ଆଉ ଆଜିର ଦିନରେ ସେସବୁ ଜିନିଷକୁ ଜଳିପୋଡ଼ି ନାଶ କରିଦିଅ ଆଉ ସ୍ୱଚ୍ଛର ପ୍ରତୀକ ଦୀପଟିକୁ ଜଳାନ୍ତୁ। ଆଜ୍ଞା, ଇଏ ଥିଲା ଦୀପାବଳିର ମୋର ନିଜସ୍ୱ ବ୍ୟକ୍ତିଗତ ବାର୍ତ୍ତା। ଜୟ ଜଗନ୍ନାଥ।